ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା from Sai Seva Homeopathic Research Clinic, Mandua, Keonjhar and my YouTube channel The Odia Homeopathic Medicine for Home Management ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। Today my topic is cerebral palsy or CP treatment in homeopathic medicine. So ତେବେ ଦର୍ଶକ ବନ୍ଧୁ, before going to discuss details about in CP, first we should know that what is the definition of CP or cerebral palsy. It is a set of neurological disorder where the movement and the psychological attitude and behavior of the patient become restricted fully or partially, that you may call it disability of the childhood. ସାଧାରଣତଃ ଏହା ଛୋଟ ଛୁଆଙ୍କ ଠାରେ ଏହି ରୋଗଟି ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସିପିର ଲକ୍ଷଣ, କାରଣ ଏବଂ ଏହାର ବେଷ୍ଟ ହୋମିଓପ୍ୟାଥିକ୍ ମେଡ଼ିସିନ ସବୁ କ'ଣ ହୋଇପାରିବେ, ସେସବୁ ବତାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସିପି ପେସେଣ୍ଟର କିପରି ହୋମ୍ ଲେବୁଲରେ ଏବଂ ହୋମିଓପ୍ୟାଥିକ୍ ରିମେଡ଼ିଜ୍ ମାଧ୍ୟମରେ ଟ୍ରିଟମେଣ୍ଟ କରି ରୋଗୀର ଯତ୍ନ ନେଇପାରିବେ, ସେସବୁ ଏ ଭିଡ଼ିଓରେ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା what is the cause of CP ବା ଏହି ସିପି ସମସ୍ୟାର କାରଣ ସବୁ କ'ଣ ହୋଇପାରେ। ଏହାର ପ୍ରମୁଖ କାରଣ ହେଲା ଛୁଆଟି ଜନ୍ମ ପୂର୍ବରୁ ବା ଜନ୍ମ ସମୟରେ ଶିଶୁଟିର ବ୍ରେନ୍ରେ ଥିବା ସେରିବ୍ରମରେ କୌଣସି ପ୍ରକାର ଆଘାତ ହେତୁ ବା ବ୍ରେନ୍ର ପ୍ରପର ଡେଭଲପମେଣ୍ଟ ନ ହୋଇପାରିବା କାରଣରୁ ଏହି ସମସ୍ୟା ପର ମୁହୂର୍ତ୍ତରେ ଦେଖାଦେଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା what are the symptoms of CP ବା ଆପଣ କେମିତି ଆପଣଙ୍କ ଶିଶୁର ସିପି ସମସ୍ୟା ଅଛି ବୋଲି ଜାଣିବେ। ଏହାର ଲକ୍ଷଣ ସବୁ କ'ଣ, ସିପି ପେସେଣ୍ଟ ଠାରେ କ'ଣ କ'ଣ ସବୁ ଲକ୍ଷଣ ଥାଏ? ଏହାର ପ୍ରଥମ ଲକ୍ଷଣ ହେଲା ରୋଗୀର ମାଂସପେଶୀ ବା ମସଲ ପ୍ରବଳ ମାତ୍ରାରେ ବା ଏକ୍ସେସ୍ ଷ୍ଟିଫନେସ୍ ବା ରିଜିଡିଟି ଦେଖାଦେଇଥାଏ। କିଛି କ୍ଷେତ୍ରରେ ଏକ୍ସେସ୍ ଢିଲା ବା ଲୁଜନେସ୍ ମଧ୍ୟ ଦେଖାଦେଇପାରେ। ପରବର୍ତ୍ତୀ ଲକ୍ଷଣ ହେଲା ଶିଶୁର ସମସ୍ତ ପ୍ରକାର ଆଟିଚ୍ୟୁଡ୍ ଲାଇକ୍ କହିବା, ଖେଳିବା, ପଢ଼ିବା, ଚାଲିବା, ଶୁଣିବା, ଦେଖିବା ଏସବୁ ସବୁ କାମରେ ବହୁତ ଧୀର ବା ସ୍ଲୋ ହୋଇଯାଇଥାଏ। ନେକ୍ସଟ ସିମ୍ପଟମ୍ ହେଉଛି ଶିଶୁର ପାଟିରୁ ଲାଳ ବା ଛେପ ଆପେ ଆପେ ନିଗିଡ଼ି ଯିବା। ସମଟାଇମ୍ସ ସିପି ଚାଇଲ୍ଡର ଝାଡ଼ା ଓ ପରିସ୍ରାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା what are the parts affected in cerebral palsy to a CP child, ଅର୍ଥାତ୍ ସିପି ଚାଇଲ୍ଡର କେଉଁ ସବୁ ଅଙ୍ଗକୁ ଏହା ଆଫେକ୍ଟ କରିଥାଏ। ସାଧାରଣତଃ ସିପି ପ୍ରୋବ୍ଲେମରେ ବା ସିପି ଚାଇଲ୍ଡର ସମସ୍ୟା ଗୁଡ଼ିକ କୌଣସି ଗୋଟିଏ ପାର୍ଟକୁ ଆଫେକ୍ଟ କରିପାରେ କିମ୍ବା ଅନେକ ପାର୍ଟକୁ ମଧ୍ୟ ଆଫେକ୍ଟ କରିପାରେ। ତେଣୁ ଦର୍ଶକ ବନ୍ଧୁ, ଏସବୁ ଲକ୍ଷଣ ଆପଣଙ୍କ ଶିଶୁର ଥିଲେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣଙ୍କ ଶିଶୁର ସିପି ସମସ୍ୟା ଥାଇପାରେ। ତେଣୁ ଆପଣ ନ ଡରି ନିକଟସ୍ଥ ହୋମିଓପ୍ୟାଥିକ୍ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଦେବା ସହିତ ଆପଣଙ୍କ ଶିଶୁର ନିୟମିତ ଫିଜିଓଥେରାପି କରାନ୍ତୁ। ଶିଶୁର ସମସ୍ତ ସମ୍ପର୍କୀୟମାନେ ଶିଶୁର ଯତ୍ନ ନିଅନ୍ତୁ। ଆପଣଙ୍କ ଶିଶୁ ନିଶ୍ଚିତ ରୂପେ ପ୍ରୋଗ୍ରେସ୍ କରିବ। କେବେ ବି ସିପି ଚାଇଲ୍ଡକୁ ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, what are the best homeopathic remedies present for CP child? ଅର୍ଥାତ୍ ସିପି ବା ସେରିବ୍ରାଲ୍ ପାଲସିରେ ହୋମିଓପ୍ୟାଥିକ୍ ମେଡ଼ିସିନରେ କ'ଣ ସବୁ ଉପଚାର ଅଛି ବା କ'ଣ ସବୁ ଚିକିତ୍ସା ଅଛି। ସିପି ଚାଇଲ୍ଡ ପାଇଁ ହୋମିଓପ୍ୟାଥିକରେ ଅନେକ ଗୁଡ଼ିଏ ବେଷ୍ଟ ମେଡ଼ିସିନ ମାନ ଅଛି। ସେଗୁଡ଼ିକ ମଧ୍ୟରୁ ମୁଁ କେତେ ଗୁଡ଼ିଏ ସିଲେକ୍ଟିଭ୍ ରିମେଡ଼ିଜ୍ କହୁଛି। ସେଗୁଡ଼ିକ ହେଲା କାଲକିରିଆ ଫସ୍ 30 2 ବୁନ୍ଦା କରି ସକାଳୁ ଥରେ, ଆବ୍ରୋଟେନମ୍ 30 2 ବୁନ୍ଦା କରି ଖରାବେଳେ ଥରେ, କୁପ୍ରମ୍ ମେଟ୍ 30 2 ବୁନ୍ଦା କରି ସନ୍ଧ୍ୟାରେ ଥରେ। ସେହିପରି କାଲି ଫସ୍ 6X ଟ୍ୟାବଲେଟ୍ରୁ ଦୁଇଟି କରି ରାତିରେ ଶୋଇବା ପୂର୍ବରୁ ଥରେ ଏବଂ ଶେଷ ମେଡ଼ିସିନଟି ହେଉଛି ଜିନସିଂ କ୍ୟୁ, ଏଥିରୁ 5 ବୁନ୍ଦା କରି ଟିକେ ପାଣିରେ ମିଶାଇ ଦିନକୁ ଥରେ ଶିଶୁ ସିପି ପେସେଣ୍ଟକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିପି ଚାଇଲ୍ଡର ଉପଯୁକ୍ତ ଫିଜିଓଥେରାପି ସାହାଯ୍ୟରେ ଯତ୍ନ ନିଅନ୍ତୁ ଓ ନିକଟସ୍ଥ ହୋମିଓପ୍ୟାଥିକ୍ ମେଡ଼ିସିନ ଷ୍ଟୋରରୁ ଏହିସବୁ ମେଡ଼ିସିନ, ହୋମିଓପ୍ୟାଥିକ୍ ମେଡ଼ିସିନ ଆଣି ଆପଣଙ୍କ ଶିଶୁକୁ ଦିଅନ୍ତୁ। ଆପଣଙ୍କ ଶିଶୁର ନିଶ୍ଚିତ ଡେଭଲପମେଣ୍ଟ ହେବ, ଏହା ମୋର ଆଶା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆଗକୁ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ସବୁ ମୋର ଦେଖିବାକୁ ଅନୁରୋଧ କରିବି। ନମସ୍କାର।